ଏତିକି ଥାଉ, ବହି ଲମ୍ବା ଅଛି। ଏଣୁ ଆଜ୍ଞା ଏଇଠି ପଦାଘାତ କରିବାକୁ ଉଦ୍ୟତ ହୁଅନ୍ତେ କିଶୋର ଯୁବକ କହିଲା, ମାଲୋ, ଇଏ ଛୋଟ ଛୁଆଟା ମା ଜମା ମାରେ ନା, ତମ ପଦ ଛୁଇଁବା ମୋ ନିୟମ କରୁଛି, ଏ କନ୍ୟାକୁ ସ୍ୱର୍ଗରେ ବସେଇବି। ମାତ୍ର ସତ କହ ମା, ଏ ଝିଅର ବାପା କିଏ?
ଆଉ ତମେ କିଏ?
ଆଉ ତମ ନାଁ?
ତମ ନାଁ କଣ?
ଏଇଠି ଆଜ୍ଞା।
କାହିଁକି ଲୋ ମା, ଏ ଛୁଆଟାକୁ ତମେ ନିଜ ହାତରେ ପଥରରେ କାଟିକି ମାରି ଯାଉଛ?
ବାପା।
କୁହ ମା।
ଶୁଣ ବାପା, ମୋ ନାଁଟି ହେଉଛି ସାଗରିକା, ମୋ ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ ଦେବତା। ବିଶ୍ୱାସ କରି ମୁଁ ତାଙ୍କୁ ଭଲ ପାଇଥିଲି। ଭଲ ପାଇବା ପରେ ପ୍ରେମ ସ୍ୱରୂପ ଏ ଗୋଟିଏ କନ୍ୟା ମୋର ଜନ୍ମ ଲାଭ କରିଥିଲା। ଏଇ ଝିଅଟି ହେଲା ପରେ ପାଷାଣ ଦେବତା ଆମ ମା ଝିଅକୁ ଛାଡ଼ିକି ଚାଲିଗଲେ। ଡାକିଲା, ମା, ଆପଣ ତାହେଲେ ଆଜି
ଏଇଥିପାଇଁ ଛୁଆଟାକୁ କାଟିକି ମାରି ଦଉଛନ୍ତି ପଥରରେ?
ହଁ ବାପା, କଚାଡ଼ିଲି ଏଇଥିପାଇଁ।
ନାଇଁ ଲୋ ମା।
କାହାକୁ ନେଇକି ମୁଁ ଏ ଛୁଆଟି ବଞ୍ଚାଇବି? ଏ ସମାଜ ନିନ୍ଦା କରିବ ନା। ହଉ।
ସେ ଛୁଆଟା ମାର ନା ଲୋ ମା।
ଏଇଠି ଯୁବକଟା କହିଲା, ବୋଧେ ତମେ ପାଗଳି ହେଇଗଲଣି। ଖଣ୍ଡି ଆଣିବା ଚମ୍ପୁ। ଚମ୍ପୁ ହେଉଛି ଖ ପାଲାରେ ଆଜ୍ଞା ଚମ୍ପୁ, କାମୋଦି, ତ୍ରିପଟା ଚୋଖି ନହେଲେ ପାଲା ଭଲ ଲାଗିବ। ପାଲା ନବରସରେ ପାଲା ପରା। ହଉ ବଡ ଭାଇ, ଚମ୍ପୁ ଟିକେ ଆଣିବା। ତମେ ଟିକେ ବାୟାଣୀ ଭଳିଆ ହୁଅନି। ଓଲା ଖେଳା ଲୋ ଓଳା।
ତମେ ପୁଣି ବାମନ ହୋଇ ସ୍ୱର୍ଗକୁ ହାତ ଦଉଛ, ସେ ପରା ଦେବତା, ତମେ ପରା ହଉଛ।
ଏମିତିଆ ଭୁଲ ବା କାହିଁ କରନ୍ତି ନାହିଁ ମାଲୋ, ଚିନ୍ତା କର, ସେ ଛୁଆଟା ମତେ ଦେଇ, ମୁଁ ତମ ପାଦ ଛୁଇଁ ଶପଥ କରୁଛି, ଏ କନ୍ୟାକୁ ନେଇକି ସ୍ୱର୍ଗରେ ବସେଇବି। ହେ ଶପଥ କଲା ଆଜ୍ଞା ଯୁବକ, ଏଇ ଛୋଟ କୁନି ଝିଅକୁ ନେଇକି ଚାଲିଗଲା ଆଜ୍ଞା। ଚାଲିଗଲା ପରେ ମା ଆଜି ଆତ୍ମହତ୍ୟା କରିଛି। କଲା ପରେ ଆଜ୍ଞା ଏ କିଶୋର ଯୁବକ ଛୋଟ ଛୁଆକୁ ନେଇକି ମା ପାଖରେ ପହଞ୍ଚିଲା। ସପୁରେ ପ୍ରବେଶି ଗୟା ମାତା ପାଶେ ନେଇ,
ମାତା ପାଶେ ନେଇ, ମାତା ପାଶେ ନେଇ,
ଶିଶୁ।
ସୁରେ ସମର୍ପୁ ଆଦ୍ୟ ପ୍ରାନ୍ତ ସର୍ବ କହି।
ତାଙ୍କ ସର୍ବ।
ଯୁବକଟା ଆଜ୍ଞା ଛୋଟ ଝିଅକୁ ନେଇକି ମା ପାଖରେ ପହଞ୍ଚିଗଲା। ଡାକିଲା, ମା, ଏ ମା। ସେତେବେଳେ ଆଜ୍ଞା ଧୈର୍ଯ୍ୟ କେମିତି ଦେଖନ୍ତୁ ଆଜ୍ଞା। ଏଇନା ଆଉ ନାହିଁ ମିଛ କଥା। ଏଇନା ଆଜ୍ଞା ଦେଖନ୍ତୁ, କାହାକୁ କିଏ ପାଣି ଗ୍ଲାସଟା ଦେବେନି। ଆଉ ଅଛି ଧର୍ମ କର୍ମ ନୀତି ନିୟମ ଆଉ କିଛି ନାହିଁ ଆଜ୍ଞା। ବର୍ତ୍ତମାନ ଆଜ୍ଞା ଆପଣ କାହା ଘରକୁ ଯଦି ପହଞ୍ଚିବେ ଆଜ୍ଞା, ଦେଖନ୍ତୁ, ସେତେବେଳେ ଯୁଗ ଥିଲା ଆଜ୍ଞା, ଲେଖା ହଉଥିଲା ସ୍ୱାଗତ, ସ୍ୱାଗତମ ଲେଖା ହଉଥିଲା। କିଛି ବର୍ଷ ଗଲା, ଲେଖା ହେଲା welcome. ଏବେ ଦେଖନ୍ତୁ ଆଜ୍ଞା, ପ୍ରତ୍ୟେକ ଘର ସାମ୍ନା ଲେଖା ହଉଛି କୁକୁର ପ୍ରତି। ତମେ ଯୋଗୀ ଯାଉ କି ମୁନି ଯାଉ କି ଯିଏ ଯାଉ, ପାଣି ଗ୍ଲାସଟେ ପାଇବେ ନାଇଁ ଆଜ୍ଞା। ସେମିତିଆ କରିବେନି ଆଜ୍ଞା। ଟିକେ ଶୁଣନ୍ତୁ, ଅତିଥିଙ୍କୁ ଗୁରୁଜନଙ୍କୁ ସେବା କଲେ ଆମର ଫଳ କଣ?
ବେଶ।
ଆସନ୍ତୁ ଟିକେ ଶୁଣିବା।
ଦେଖିବା।
ଆମେ ତିନି ମହଲା କୋଠା କରିବା, ଆମର ଚାରି ଛଅଟା ଗାଡି ଥିବ। ମା, ଯଦି ଏତେ ସମ୍ପତ୍ତି ଥିଲା ପରେ ବି ଯଦି ଦିନେ ଆମେ କାହାକୁ ମା ଖାଇବାକୁ ମୁଠେ ଦେବା ନାହିଁ, ଅନ୍ନଦାନ କରିବା ନାହିଁ, ବସ୍ତ୍ର ଟିକେ ଦେବା ନାହିଁ, ସେ ଭଳି ଧନରେ କିବା କାରଣ ମନେ ନଥାଏ ନମ୍ରତା ଗୁଣ।
ଦେବାନି।
ଯୋଉ ଲୋକ ଆଜ୍ଞା ଉଦ୍ଧତ, ଯୋଉ ଲୋକ ଆଜ୍ଞା ଉଶୃଙ୍ଖଳ ପ୍ରକୃତି, ଅଳ୍ପକେ ମରେ ଆଜ୍ଞା।
ବେଶ।
ଦୁଷ୍ଟ ବଞ୍ଚିବନି। କ୍ଷୀର ଉତୁରିଲେ ଚୁଲିରେ ପଶିବ, ମଣିଷ ଉଦ୍ଧତ ହେଲେ ଗାତରେ ପଶେ। ଏ ହେଲା ଆଜ୍ଞା ଦୈବର ବିଡମ୍ବନା। କଣ କହୁଥିଲି?
ଧନ ଯଦି ବେଶୀ ଅଛି ବୋଲି ଅତିଥି ମାନିବା ନାହିଁ, କିଏ ଜଣେ ଆମ ଗୁରୁଜନକୁ ଅନେଇବାନି, ତାହେଲେ ଆମର ବିପଦ ଅଛି।
ବା
ତାହେଲେ ବିପଦ କଣ ଜାଣିବା?
ଆପଣଙ୍କର ଭାଗବତ ଗୋଟାଏ ପଦ ପ୍ରମାଣ କଲା, ଧନ ଅର୍ଜନେ ଧର୍ମ କରି,
ଧନ ଅର୍ଜନେ ଧର୍ମ କରି, ନର ହରି।
ଧର୍ମେ ପ୍ରାପତ
ଆରେ ଧନ ପ୍ରାପତ ନର ହରି।
ଧନ ଅର୍ଜ ମନା ନାହିଁ, କିଛି ଧର୍ମ ବି କର ଆଜ୍ଞା।
ଧର୍ମ ମଧ୍ୟ କର।
ଭଗବାନ ସେଇଥିପାଇଁ ତ ଯାହାକୁ ଯାହା କରିଛି ଦୈବ, ତାହା କି ଆଉ ଅନ୍ୟଥା ହୋଇବ ଆଜ୍ଞା? ଦେଖନ୍ତୁ ଆଜ୍ଞା, ଯାହା ପାଖରେ ଅନେକ ସମ୍ପତ୍ତି ଥିବ, ଆପଣ ପରୀକ୍ଷା କରନ୍ତୁ। ଯଦି ଆଜ୍ଞା ଆପଣଙ୍କ ନିକଟରେ ତିନି ମହଲା କୋଠା, ଗାଡି ତ ଗାଡି, ଅପ୍ରମେୟ ଗାଡି ଅଛି, ସମ୍ପତ୍ତି ଜୋର ଅଛି, ଆପଣଙ୍କ ରୋଗ କାଳ ଖାଉଥିବ, ନଚେତ ପିଲା ଛୁଆ ଆଜ୍ଞା ହଉନଥିବେ।
ତାହେଲେ ଗୋଟେ ଅଡୁଆ ହବ।
ଯଦି ଯାହାଠି ଧନ ଜୋର ଥିବ ଆଜ୍ଞା, ଅଭାବ ସେଇଟା। ଆଉ ଯାହାଠି ଆଜ୍ଞା ଦେଖିବେ ଗରିବ ସଂଖ୍ୟା ଟିକେ ଅଧିକ, ଦେଖିବେ ତାର ଆଜ୍ଞା ଖାଇବାକୁ ଦାନା ପାଉନଥିବ। ଭଗବାନ କିଛି ନା କିଛି ଟିକେ ଉଣା କରିବେ ନା ର ସବୁଟା ଦେବେ ନାହିଁ। ଇଏ କଳା ମୁଣ୍ଡିଆ ମଣିଷ ପରା ମାନିବ ନାହିଁ।
ନା।
ଇଏ ଚଢିଯିବ।
ବେଶ।
ଇଏ ଦଇବେ ଘୋଡ଼ାର ଶିଙ୍ଗ ନାହିଁ, ଶିଙ୍ଗ ଥିଲେ ଘୋଡ଼ା ରଖିବ ନାହିଁ।
ତାହେଲେ ଅତିଥି ଯଦି ଆମ